ଆଜିର ସରକାର ବଦ୍ଧପରିକର। ଏ ଜିଲ୍ଲାର ଉନ୍ନତି ଦୃଷ୍ଟିରୁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ଗୁଡ଼ିଏ ଉଲ୍ଲେଖ କରିଛନ୍ତି।
ପ୍ରଶ୍ନ ଥିଲା ପ୍ରଶ୍ନ ଥିଲା।
ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଏକ ଶ୍ରୀକ୍ଷେତ୍ର। ଆମେ ଏ ଅଞ୍ଚଳର ବିକାଶ ପାଇଁ ଆଜି କିଛି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତାରି ଭିତରେ ଆମେ ଟୋକନ ବେସିସରେ କିଛିଟା ପ୍ରୋଗ୍ରାମ ନେଇଛୁ। ନାୟକପଡ଼ା ଉପାସିରା ବୁଲଭାଟ ପଲାସ ରାସ୍ତା ପାଇଁ 7 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ ହେଇଛି। ଏତାର ସାଙ୍ଗରେ ବି ଆହୁରି 6ଟି ପ୍ରୋଜେକ୍ଟ ଅଛି, ତାକୁ ଆମେ ପହଞ୍ଚି ପାରିନୁ। ତା ସଙ୍ଗେ ସଙ୍ଗେ ବିକଶିତ ଗାଁ ବିକଶିତ ଓଡ଼ିଶା, ଆମେ ଚମ୍ପାମାଲ ଗାଁରେ 7 ଲକ୍ଷ ଟଙ୍କାରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ଉଦ୍ଘାଟନ କରିବା ସହିତ 65ଟି ବିକଶିତ ଗାଁର ଗ୍ରାମ୍ୟ ଉନ୍ନୟନ ବିଭାଗ ବିଭିନ୍ନ ପ୍ରକାର ଗାଁରୁ ଅନୁମୋଦିତ ହେଇଥିବା, ଗ୍ରାମ ସଭାରୁ ଅନୁମୋଦିତ ହେଇଥିବା ଯୋଜନାକୁ ଲୋକାର୍ପଣ କରାଗଲା, ଯାହାର ମୂଲ୍ୟ ହେଲା 2 କୋଟି 19 ଲକ୍ଷ ଟଙ୍କା। ଆମ ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତ ମିଶନର ଏଠାରେ ସଦର ମହକୁମାକୁ ଯୋଉ ବର୍ଜ୍ୟବସ୍ତୁ ନେବା ପାଇଁ ଆମର 13 ଲକ୍ଷ ଟଙ୍କା ବିଭିନ୍ନ ଭେହିକିଲ ବାବଦରେ ଆଜି ଆମେ ଖର୍ଚ୍ଚ କଲୁ, ଯାହାକି ଗାଁ ପରିମଳ, ପଞ୍ଚାୟତ ପରିମଳ ବ୍ୟବସ୍ଥାର ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବ। ଏବଂ ବିନିକା ସଦର ମହକୁମାରେ ସ୍ୱାସ୍ଥ୍ୟ ସେବା ପାଇଁ ଯୋଉ ପିଏଚସିର ଗୃହ 0 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ଏ ଗୃହ ନିର୍ମାଣ ହେଲା, ଯାହା ଆଜି ଲୋକାର୍ପଣ ଲୋକଙ୍କ ଉଦ୍ଦେଶ୍ୟରେ ହେଇଛି ଏବଂ କାମ ଆରମ୍ଭ ହେବ। ଏତଦ୍ ବ୍ୟତୀତ ଏ ସବୁ ପ୍ରକଳ୍ପର 38 କୋଟି 78 ଲକ୍ଷ ଟଙ୍କା ହେଉଛି। ଏବଂ ଏହା ବ୍ୟତୀତ ଆମେ ଅନ୍ୟାନ୍ୟ କାମକୁ ଦେଖିଲେ, ଯାହା ଆମର କଲେକ୍ଟର ସିଡିଓଙ୍କ ରିପୋର୍ଟର ଆଧାର ଥିଲା, ଆମେ ଭିତରେ ଆହୁରି ସମସ୍ତ ମିଶି ଏ 38 କୋଟି ଏବଂ ଆଉ ପାଖାପାଖି ଆଉ 250 କୋଟି ଟଙ୍କାର ବି କାମ ହବ। ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ପ୍ରତ୍ୟେକ ବିଭାଗକୁ ସରକାରଙ୍କ ଆମର କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଏ କାମକୁ ସେମାନେ ତ୍ୱରାନ୍ୱିତ କରିବେ ଲୋକମାନଙ୍କ ଉଦ୍ଦେଶ୍ୟରେ। ମୁଁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହିଁବି, ମୁଁ ରିଭ୍ୟୁରେ ଯୋଉ ବସିଥିଲି, ବସିବା ଭିତରେ ମୁଁ ଦେଖୁଥିଲି ବ୍ଲକ ମାନଙ୍କରେ ବି କିଛି ଉନ୍ନୟନ ବିଷୟରେ ଅର୍ଥ ପଡ଼ି ରହିଛି, ଯୋଜନା ଅର୍ଥ ବ୍ୟତୀତ ଆହୁରି ଅର୍ଥ ପଡ଼ି ରହିଛି। ଗୋଟେ ଗୋଟେ ବ୍ଲକରେ 30ରୁ 25 କୋଟି, 30 କୋଟି ଏହି ପ୍ରକାର ବି ପଡ଼ି ରହିଛି। ସେହି କାମକୁ ବି ଆମେ ଗୋଟେ ସମୟ ନିର୍ଘଣ୍ଟ ବ୍ୟବସ୍ଥା ଭିତରେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କ କରିଛୁ। ସେ କେତେ ଦିନରେ ଆମର କାମ ଆରମ୍ଭ ହେବ, କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେବ, ତାର ଗୋଟେ ମନ୍ଥଲି ରିପୋର୍ଟ ଆଜି ବିଡିଓ ମାନେ ମନ୍ଥଲି ରିପୋର୍ଟ କଲେକ୍ଟର ପାଖରେ ପ୍ଲେସ୍ କରିବେ। ଯାହାର ଯୋଉ ସମସ୍ୟା ବି ଥିବ, ମୁଁ ତାଙ୍କୁ ଜଣାଇଛି ଏ ସମସ୍ୟାକୁ ଆମେ ସମାଧାନ କରିବୁ ଏବଂ ଆଗାମୀ ଦିନରେ ଏ ଜିଲ୍ଲାକୁ ଅଧିକରୁ ଅଧିକ ଲୋକଙ୍କ ସେବା ଦୃଷ୍ଟିରୁ କ'ଣ ବ୍ୟବସ୍ଥା ହେଇପାରିବ, ତାଙ୍କର ଅନୁଭବକୁ ଆଧାର କରି ଆମେ ଯୋଜନା ପ୍ରସ୍ତୁତ କରିବୁ। ଏ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ।